ଏବେ ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର। ଆନ୍ଧ୍ରରେ ଚାରି ଓଡ଼ିଆଙ୍କର ମୃତ୍ୟୁ। ବେଙ୍ଗାଲୁରୁରୁ ଓଡ଼ିଶା ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କର ଜୀବନ ଯାଇଥିବାର ସୂଚନା ଆସୁଛି। ବେଙ୍ଗାଲୁରୁ ତିରୁପତି ଜାତୀୟ ରାଜପଥରେ ଚିତ୍ତୋର ନିକଟରେ ଘଟିଛି ଏ ଦୁର୍ଘଟଣା। ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲରେ ପରିବାରର ଜଣଙ୍କର ଚିକିତ୍ସା ସାରି ଓଡ଼ିଶା ଫେରୁଥିଲେ ଓଡ଼ିଆ ପରିବାର। ଆଉ ଫେରିବା ସମୟରେ ଜାତୀୟ ରାଜପଥରେ ଆମ୍ବୁଲାନ୍ସ ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ମୃତକଙ୍କର ପରିଚୟ ଆଉ ଠିକଣା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର। ଆନ୍ଧ୍ରରେ ଚାରି ଓଡ଼ିଆଙ୍କର ମୃତ୍ୟୁ। ବେଙ୍ଗାଲୁରୁରୁ ଓଡ଼ିଶା ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କର ଜୀବନ ଯାଇଥିବାର ସୂଚନା ଆସୁଛି। ବେଙ୍ଗାଲୁରୁ ତିରୁପତି ଜାତୀୟ ରାଜପଥରେ ଚିତ୍ତୋର ନିକଟରେ ଘଟିଛି ଏ ଦୁର୍ଘଟଣା। ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲରେ ପରିବାରର ଜଣଙ୍କର ଚିକିତ୍ସା ସାରି ଓଡ଼ିଶା ଫେରୁଥିଲେ ଓଡ଼ିଆ ପରିବାର। ଆଉ ଫେରିବା ସମୟରେ ଜାତୀୟ ରାଜପଥରେ ଆମ୍ବୁଲାନ୍ସ ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ମୃତକଙ୍କର ପରିଚୟ ଆଉ ଠିକଣା ଏପର୍ଯ୍ୟନ୍ତ ମିଳିପାରିନାହିଁ।